Hello friends, good morning. ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତଂ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, ସଣ୍ଡେ। ଏଠି ଆଦି ଆସିଗଲାଣି, ହାଇ କରିଦେବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ଅଣ୍ଡା କରି ୱିଥ୍ କସ୍ତୁରୀ ମେଥି। ଆଉ ଏହି ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ତ ଆଗରୁ ମଧ୍ୟ କରିଛି ଆଉ ବହୁତ ଭଲ ଲାଗେ ଏହି ଅଣ୍ଡା କରି ୱିଥ୍ କସ୍ତୁରୀ ମେଥି। ଆଉ ଯେତେବେଳେ ବି ଆପଣ ଏଇ ତରକାରୀ ଖାଇବେ, କସ୍ତୁରୀ ମେଥିର ତା ଫ୍ଲେଭରଟା ବହୁତ ସୁନ୍ଦର ଭାବରେ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ହେଇକି ଯୋଡ଼ି ହେଇଛନ୍ତି ମୋ ସହିତ, ସେମାନଙ୍କୁ thank you. ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ସର୍କଲରେ ପ୍ଲିଜ୍ ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ମାନେ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆସନ୍ତୁ ଦେଖିବା ଏଇ ଅଣ୍ଡା କରି ୱିଥ୍ କସ୍ତୁରୀ ମେଥିର ରେସିପି। ଆଉ ଆଜି ତ ଆମ ଏପଟେ ଟିକେ ମେଘୁଆ ପାଗ ରଖିଛି ଆଉ ଖରା ନାହିଁ, ଆଉ ବେଶୀ ଥଣ୍ଡା ବି ଲାଗୁଛି ଆମ କୋରାପୁଟ ସାଇଡ଼୍ର ପାଗ। ଆଉ ଆପଣମାନଙ୍କ ସେ ସାଇଡ଼୍ରେ କେମିତି ଥଣ୍ଡା ହେଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଦିର ଟିକେ ଚୁଲୁ ଚୁଲୁ ଦେଖନ୍ତୁ। ଆଦି, ଏଠି ତ ନାକ ଟିକେ ଦେଖିଦେ, ନାକ କେଉଁଟା ଟିକେ ଦେଖିଦେ। ହଁ, ସେଇଟା କି? ଏଇଟା ଆଦି, ଏଠି ଶୁଣ, ଏଠି ଫ୍ରେଣ୍ଡମାନଙ୍କୁ ୱାନ୍ ଟିକେ କହିଦିଅ, ଏଠି କହିଦିଅ। ଆଦି ଦୁଷ୍ଟ ନାହିଁ, ଏଇଟା ଏଠି ସେ ଖେଳିବାରେ ବ୍ୟସ୍ତ ଅଛି। ତ ଆପଣମାନଙ୍କୁ ମୁଁ ଆଜି ରେସିପିର ଭିଡ଼ିଓ ସେୟାର କରେ, ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ତ ଆସନ୍ତୁ ତିଆରି କରିବା ଆମର ଅଣ୍ଡା କରି ୱିଥ୍ କସ୍ତୁରୀ ମେଥି। ଅଣ୍ଡା କରି ୱିଥ୍ କସ୍ତୁରୀ ମେଥି ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ଅଣ୍ଡା, କଞ୍ଚାମରିଚ, ଟମାଟୋ, ଧନିଆ ପତ୍ର, ପିଆଜ, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ ଏବଂ ମୁଁ କଞ୍ଚା ମଟର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଏଥିରେ ଆମେ ବ୍ୟବହାର କରିବା। ଅଣ୍ଡାକୁ ଭଲ ଭାବରେ ଆମେ ପ୍ରଥମେ ସିଝେଇ ଦେବା। ଏବେ ଆମେ ଟୁଥପିନ୍ ବା ଆମର ଛୁରୀ ଦ୍ୱାରା ଅଣ୍ଡାକୁ ଛେଦ କରିବା, ଯାହାଦ୍ୱାରା ଏମିତି କରିବା ଦ୍ୱାରା କ'ଣ ହେବ କି ଆମେ ଯେତେବେଳେ ଅଣ୍ଡାକୁ ଫ୍ରାଏ କରିବା, ଭଲ କି ମସଲା ତା ଭିତରେ ଆମର ଭେଦି ପାରିବ ଏମିତି କରିବା ଦ୍ୱାରା। ତ ମୁଁ ଦେଖନ୍ତୁ ଏବେ ଅଣ୍ଡାକୁ ଛୁରୀ ଦ୍ୱାରା ଟିକେ ଟିକେ ଛେଦ କରିଦେଉଛି। ଦେଖନ୍ତୁ, କରିସାରିଲା ପରେ ଏବେ ଆମେ କ'ଣ କରିବା, ଯେଉଁ ରଖା ହେଇଥିବା ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଲୁଣକୁ ମୁଁ ଏଇ ଅଣ୍ଡାକୁ ଭଲକି ଅଣ୍ଡା ସହିତ ତାକୁ ଭଲକି ଗୋଲେଇ ଦେବି। ମସଲା ଗୁଣ୍ଡ ସହିତ, ହଳଦୀ, ମରିଚ ଗୁଣ୍ଡ ଏବଂ ଲୁଣ ସହିତ ଭଲକି ତାକୁ ମୁଁ ଗୋଲେଇ ଦେଉଛି। ଏପଟେ ଯେ ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ଦେଖନ୍ତୁ, କଢ଼େଇରେ ଆମର ତେଲ ଗରମ ହେଇଗଲାଣି। ଏବେ ଅଣ୍ଡାକୁ ଆମେ ଫ୍ରାଏ କରିବା। ଏବେ ମୁଁ ତେଲରେ ଗୋଟେ ଗୋଟେ ଅଣ୍ଡାକୁ ଦେଇଦେଉଛି। ଆମେ 5 ମିନିଟ୍ ଯାଏଁ ଅଣ୍ଡାକୁ ଭଲକି ଫ୍ରାଏ କରିବା। ବହୁତ ସୁନ୍ଦର ଭାବରେ ତାର କଲର୍ ଆସିବ।
ଏବେ ମୁଁ ଅଣ୍ଡା ଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବି। ଆଉ ଦେଖନ୍ତୁ, ଯେଉଁ ବଲକା ରହିଥିବା ତେଲରେ ମୁଁ ଏବେ ଜିରା, ଟିକେ ସୋରିଷ, ଆମର କଟା ହେଇକି ଥିବା କଞ୍ଚା ମରିଚ, ପିଆଜ ସବୁକୁ ମୁଁ ପକେଇକି ଭଲକି ଫ୍ରାଏ କରିଦେବି। ପିଆଜକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତି ତା କଲର୍ ଆମର ଚେଞ୍ଜ ହେବ, ଟିକେ ବ୍ରାଉନ୍ କଲର୍ ଦେଖାଯିବ, ଚେଞ୍ଜ ହେଇଯିବ। ତ ଆସନ୍ତୁ ଆମେ ପିଆଜକୁ ଟିକେ ସମୟ ଭଲକି ଭାଜିଦେବା। ଦେଖନ୍ତୁ, ଆମର ଯେଉଁ ରଖା ହେଇଥିବା ଅଣ୍ଡା କେମିତି ତା କଲର୍ ଚେଞ୍ଜ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ପିଆଜର ରଙ୍ଗ ମଧ୍ୟ ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଛି। ତ ଏବେ ଆମେ ଏଥିରେ ଯେଉଁ ଆମର ଅଦା ରସୁଣ ପେଷ୍ଟ ଏଥିରେ ଆମେ ମିକ୍ସ କରିଦେବା। ଏବେ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ଭଲକି ଭାଜିଦେବା କିଛି ସମୟ, ଯେମିତି ଆମର ଅଦା ରସୁଣର ପେଷ୍ଟର ସ୍ମେଲଟା ଆଉ ଖାଦ୍ୟରେ ଆସିବ ନାହିଁ। ଦେଖନ୍ତୁ, ଏବେ ଆମର ଭଜାଟା ହେଇଗଲାଣି। ଦେଖନ୍ତୁ, ମସଲା ତେଲ ଛାଡ଼ିବାରେ ହେଲାଣି। ତ ଏବେ ଆମେ ଏଥିରେ ଆମର କଟା ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ପକାଇ ସାରିଲା ପରେ ଆମେ ତାକୁ ଭଲକି ଭାଜିଦେବା। କିଛି ସମୟ ଆମେ ଏମିତି ଭାଜିବା, ଯାହାଦ୍ୱାରା ଆମର ଟମାଟୋ ସିଝିଯିବ। ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ କିଛି ଲୁଣ ପକାଇ ଟିକେ ଫ୍ରାଏ କରିଦେବା। ଆଉ ଯେଉଁ ରଖା ହେଇଥିବା ଆମର କଞ୍ଚା ମଟରକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିଦେବା। ଏବେ ଆମେ ଏହାକୁ ଭଲକି ଭାଜିଦେବା। ଆଉ ଦେଖନ୍ତୁ, ମୁଁ ଟିକେ ବେଶୀ ନେଇଛି କସ୍ତୁରୀମେଥି, ଟିକେ ଧନିଆ ପତ୍ର ମଧ୍ୟ ଏଥିରେ ଆମେ ଏଡ଼୍ କରିଦେବା। ମସଲା ସହିତ କ'ଣ ହେବ କି, ଧନିଆ ପତ୍ର ପକାଇବା ଦ୍ୱାରା ଆମର ମସଲାରେ ତା'ର ସ୍ମେଲ୍ ଆସିଥାଏ। ମସଲା ସହିତ କଷି ହେଇଗଲା ପରେ ଦେଖନ୍ତୁ, ସବୁକୁ ଆମେ ଏବେ ଭଲକି କିଛି ସମୟ କଷିଦେବା। ଦେଖନ୍ତୁ, ଆମର ମସଲା ଏବଂ ମଟର ଚଣା ଭଲକି ଫ୍ରାଏ ହେଇଗଲାଣି। ଏଥିରେ ଆମେ ଆହୁରି ଟିକିଏ ଲୁଣ ଏଡ଼୍ କରିଦେବା, ଯାହାଦ୍ୱାରା ଆମର ଯେଉଁ ମଟର ଚଣା ଭଲକି ସିଝିଯିବ ଲୁଣ ପକାଇବା ଦ୍ୱାରା। ପକାଇ ସାରିଲା ପରେ ମୁଁ କିଛି ସମୟ ତାକୁ ଫ୍ରାଏ କରିଦେଉଛି। ଏବେ ମୁଁ ଆମର ଯେଉଁ ଅଣ୍ଡାର କରି ମସଲା ଆସିଥାଏ, ତାକୁ ମୁଁ ଟିକେ ଏଡ଼୍ କରିଦେଉଛି। ମସଲା ଭାଜି ହେଇସାରିଲା ପରେ ଆମେ ଏହି ମସଲାକୁ ଏଡ଼୍ କରିବା। ଦେଖନ୍ତୁ, ପକାଇକି ମୁଁ ଟିକେ ସମୟ ଫ୍ରାଏ କରିଦେବି। ଦେଖନ୍ତୁ, ଏବେ ଆମେ ଏଥିରେ ଆମର କିଛି ପାଣି ଏଡ଼୍ କରିଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ମୁଁ ଏଥିରେ ଏଡ଼୍ କରିଛି। ଏବେ ଆମେ ତାକୁ ଭଲକି ଗୋଳେଇ ଦେବା। ଏହାକୁ ଆମେ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ମଟର ଚଣା, କଞ୍ଚା ମଟର ଭଲକି ସିଝିଯିବ।
ଦେଖନ୍ତୁ, ଏବେ ଆମର ମସଲା ଭଲକି ଫୁଟିଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାହା ଫୁଟିଗଲାଣି। ଏବେ ଆମେ ଯେଉଁ ରଖା ହେଇଥିବା ଅଣ୍ଡାକୁ ଏଥିରେ ପକାଇବା। କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା କରି ୱିଥ୍ କସ୍ତୁରୀମେଥି। ଏହା ବହୁତ ଟେଷ୍ଟି ଏବଂ ବହୁତ ଭଲ ଲାଗିଥାଏ। ମୁଁ ତ ଟ୍ରାଏ କରିଛି, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।